ନମସ୍କୃତ୍ୟମ।
ସାର୍, ବ୍ରଜକିଶୋର ବ୍ରଜବନ୍ଧୁ ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଆଜ୍ଞା, ତାହେଲେ କହୁନାହାନ୍ତି।
ସାର୍, ଆମ କମ୍ପାନୀର ଟୁ ହ୍ୱିଲରରେ 10% ଅଫ୍ ଚାଲିଛି ସାର୍।
ନାଇଁ, ଦେଖନ୍ତୁ, ଗାଡ଼ିର କୌଣସି ଆବଶ୍ୟକ ନାହିଁ। ମୋ ପାଖରେ ଗୋଟେ ସାଇକେଲ ଅଛି, ଯାହାଦ୍ୱାରା କ'ଣ କି ବ୍ୟାୟାମ ଟିକେ ହେଇଯାଉଛି। ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ଚାଉଳ ନେବା ପାଇଁ ଯାଉଛି। ମୁଁ ପଛକୁ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବି। ହରି ଓମ୍।
ସାର୍, ସାର୍, କଟିଗଲା, ଆଉ ପରେ କେତେବେଳେ ଲଗେଇଦେବି ଆଉ।
ଆରେ ଆରେ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କୃତ୍ୟମ।
Good afternoon.
ନୁନୁଗୁଡୁ ନୁନୁଗୁଡୁ।
ସାର୍, ବ୍ରଜବନ୍ଧୁ ବ୍ରଜକିଶୋର ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଆଜ୍ଞା।
ଯେଉଁ ସକାଳେ ଫୋନ୍ କରିଥିଲି ସାର୍। ସାର୍, କେମିତି ଅଛନ୍ତି ସାର୍?
ଯେମିତି ଥିଲି ପ୍ରାୟ ସେମିତି ଅଛି।
ସାର୍, ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଆଜ୍ଞା ପେଲା ଖାଇଛି ଆଜ୍ଞା। ଏ ଭାଇ, ଦୟାକରି ପେଲ ନାହିଁ।
ଆରେ ଭାଇ, ପଛଆଡୁ ପେଲୁଛନ୍ତି।
ପଛଆଡୁ ପେଲୁଛନ୍ତି ବୋଲି ଆପଣ ମତେ ପେଲିବେ?
ମୁଁ କଣ୍ଟ୍ରୋଲ କରିପାରୁନି, ଆପଣଙ୍କୁ ପେଲି ଦଉଛି।
ଆଜ୍ଞା।
ସାର୍, ଯେଉଁ ଟୁ ହ୍ୱିଲର ଗାଡ଼ି କଥା କହୁଥିଲି ସାର୍।
ନାଇଁ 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 ଆଜ୍ଞା, ଗାଡ଼ିର କୌଣସି ଆବଶ୍ୟକ ନାହିଁ ଆଜ୍ଞା। ପଦଯାତ୍ରା ମୋ ପାଇଁ ଶୁଭଦାୟକ ଏବଂ ଲାଭଦାୟକ ଆଜ୍ଞା।
ସାର୍ ବୁଝନ୍ତୁ ଆଜ୍ଞା, ଟାର୍ଗେଟ ଉପରେ ପ୍ରେସର ସାର୍। ସାର୍, ବ୍ଲଡ ପ୍ରେସରଠୁ ଅଧିକା ପ୍ରେସର କମ୍ପାନୀ ପ୍ରେସର। ଏତେ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପଛପଟୁ ମୋ ସିଟ୍ ପୁରା ଫାଟିଯିବ ସାର୍। ଗୋଟେ ଗାଡ଼ି।
ନାଇଁ ଆଜ୍ଞା, ସାର୍ ଟିକେ ରଖନ୍ତୁ, ପ୍ରବଳ ପେଲୁଛନ୍ତି।
ରୁହ ଭାଇ, ଟିକେ ରୁହ।
ସାର୍ କଣ କାଟିଦେଲେ? ଆରେ ମୁଁ ଫାଇନାନ୍ସ ବାଲା, ଛାଡ଼ିବିନି, ଜୋକ ଭଳିଆ ପୁରା ଲାଗିକି ରହିବି। ସାର୍ ଏତେ ସମୟ କଥା ହେଉଛନ୍ତି ମାନେ ସାର୍ କିଣିବେ।
ଆରେ ବ୍ରଜ ବାବୁ, ଆରେ ବ୍ରଜ ବାବୁ, ଆପଣ କେତେବେଳେ? ଆରେ ବ୍ରଜ ବାବୁ କେତେବେଳେ? ଆରେ ରାଜୁ, ଫୁଲ ତୋଡ଼ାଟା ନେଇକି ଆସ। ଆରେ ରାଜୁ, ଆରେ ମତେ ନୁହଁ, ତାଙ୍କୁ ଦିଅ। ଆରେ ନିଅ, ମୁଁ ତାପରେ 5ଟା କହିବିନି। ତମେ ରାଜୁ ଏବେ ଆସିପାର। ଆଚ୍ଛା ବ୍ରଜ ବାବୁ, ଏଥରକ ଟାର୍ଗେଟ କେଇଟା ଥିଲା? 10ଟା। 10ଟା ଆଗ ଗାଡି ବିକ୍ରି ହେଇନି। ଆଉ ଏଠି କଣ କନ୍ଦମୂଳ ଖାଇବାକୁ ଆସ? କନ୍ଦମୂଳ ଦାନ୍ତ ଦେଖେଇକି କିଛି ଲାଭ ନାହିଁ। ଏଠି ଯଦି ଦାନ୍ତ ଦେଖେଇବ, ଗାଡିଟା ମୋର ବେପାର ହବାର ଅଛି। ଆଉ ନଡିଆ କରିଲା ଭଳିଆ ଖାଲି ଦାନ୍ତ ରଖିଲେ କଣ ହବ? ବାଜେ ଲୋକ। ଆରେ ରାଜୁ, ଦିଅ ଦିଅ, ନିଅ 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 ନିଅ, କିଛି କିଛି ଅସୁବିଧା, ନିଅ।
ସାର୍, ମୁଁ 2ଟା ଗାଡ଼ି ବିକି ଦେଇଛି।
ଦିଟା ଗାଡି, ଦିଟା ଗାଡି କଣ କହୁଛ ତମେ? ଭଗବାନ! ଆକୁ ଦବ, ଆକୁ ଦବ, ଆକୁ ଦବ। ରାଜୁ, ନିଅ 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 ନିଅ। ରାଜୁ ସୋରୁମର ପିଅନ ସିଏ ଯୋଡ଼ାଏ ଗାଡି ବିକି ସାରିଲାଣି, ଆଜି ପର୍ଯ୍ୟନ୍ତ ତମେ ଗୋଟେ ଗାଡି ବିକ୍ରି କରିପାରିଲନି। ତମକୁ ଟିକେ ଖରାପ ଲାଗୁନି? ଶୁଣ, ମୁଁ ତମକୁ କହିଦଉଛି, ଯଦି ଏଇ ମାସ ମଧ୍ୟରେ ଗାଡି ମୋର ଟାର୍ଗେଟ ପୂରଣ ନହେଲା, ତାହେଲେ ତମେ ଆଗରେ ଯୋଉ ରଙ୍ଗ ଦୋକାନ ଅଛି ସେଠି ଯାଇକି ରଙ୍ଗ ମାରିବ। ଏଠି ତମକୁ ଚାକିରି ନାହିଁ।
ସାର୍ ନମସ୍ତେ।
ନମସ୍କୃତ୍ୟମ।
ସାର୍ ଚିହ୍ନି ପାରିଲେ? ବ୍ରଜକିଶୋର, ବଜାଜ ଫାଇନାନ୍ସ।
ଆପଣ ସକାଳେ ଫୋନ କରିଥିଲେ, ପୁଣି ଦ୍ୱିପହରେ ଫୋନ କରିଥିଲେ, ସନ୍ଧ୍ୟା ବେଳକୁ ଘର ଆଡ଼େ କଣ କେମିତି?
ସାର୍, ମନ୍ଥଲି ଏଣ୍ଡ, କମ୍ପାନୀରୁ ବହୁତ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପୁରା ଗେଟିସ୍ ବାହାରି ପଡ଼େ।
ହଁ।
ଯେମିତି ଆଉ ଗୋଟିଏ ଗାଡ଼ି ନିଅନ୍ତୁ ସାର୍। ଦୌଡ଼ି ଦୌଡ଼ିକି ଆଣ୍ଠୁ ଗଣ୍ଠି ପୁରା ବିନ୍ଧା ହେଲାଣି, ମାନେ କଷ୍ଟ ହେଉଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଅନ୍ୟଥା ନେବେନି। ବିନ୍ଧିବନି କି ଆଉ କାଟିବନି, କାହିଁକି ନା ଆମ ପାଖରେ ଅଛି ଶ୍ରୀ ସଞ୍ଜୀବନୀ।
ଶ୍ରୀ ସଞ୍ଜୀବନୀ।
ରାଜୀବ ବାବା, ଘରୁ ଯାଇକି ଆଣିଦେଲ।
ଇଏ लीजिए।
ସମ୍ପୂର୍ଣ୍ଣ ଆୟୁର୍ବେଦିକ, ମୁଁ ନିଜେ ବ୍ୟବହାର କରୁଛି, ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଯଦି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହଉଛି ତାହେଲେ ମାଲିସ କରିଦିଅ।
କଷ୍ଟ ହେଉଛି।
ହଁ, ଯାଆନ୍ତୁ, କାଲି ଗୋଟେ ଗାଡ଼ି କରିବା ଆଉ।
ହଁ ନମସ୍କାର।
ହେଲା, ଚାଲ ଚାଲ, ଆସ ଆସ। ବ୍ରଜ ବାବୁ, କାଲି ଗାଡ଼ି କିଣିବା, ଆଉ ବିନ୍ଧିବନି କି କାଟିବନି, କାହିଁକି ନା ଆମ ପାଖରେ ଅଛି।
ହଁ, ପାଖରେ ଅଛି ଶ୍ରୀ ସଞ୍ଜୀବନୀ।
ଆସ ଆସ, ଯିବା।
ସାର୍ ନମସ୍କାର ସାର୍।
ବ୍ରଜ ବାବୁ, ହଁ, ଆଉ କେତେ ବାଟ ଗଲାଣି?
ସାର୍ ଥୋପ ପକେଇ ଦେଇଛି, ମାଛ ଗିଳିବା ବାକି ଅଛି।
ବ୍ରଜବାବୁ, ତମେ ମାଛ ବେପାର ବି କଲଣି? ହଁ, ମୁଁ ଜାଣିଥିଲି ତମେ ମାଛ ବେପାର କରିଥିବ, କାହିଁକିନା ତମେ ଯେତେବେଳେ ଅଫିସକୁ ଆସ ସେତେବେଳେ ତମେ ଟିକେ ଆଇଁସିନିଆ ଆଇଁସିନିଆ ବାସ୍ନା ହୁଅ। ଓହୋ ରାଜୁ,
ସାର୍, ପାଣି।
ରାଜୁ, ତମେ ଟିକେ ଇନ୍ ଫିନ୍ କରି ଶିଖୁଥା, ବୁଝିଲଟି? ୟା ପରେ ତମ ପାଳିଟା ପଡ଼ିଯାଉଛି। ଯାଅ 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 ଯାଅ। ହଁ ବ୍ରଜବାବୁ।
ସାର୍, ନାଇଁ ସାର୍, ସେ କଥା ନୁହଁ, କଷ୍ଟମର ରେଡ଼ି, କାଲି ସେ ଗାଡ଼ିଟି କିଣିବେ।
ଓହୋ, କଷ୍ଟମର କଥା କହୁଛ କି? ଆରେ, ମୁଁ କେତେ ଭୁଲ ଧାରଣାରେ ପଶିଯାଇଥିଲି।
ହଁ ସାର୍।
ଏଇଥରକ ହେଇଯିବ ତ? ହଉ ହଉ ହଉ, ଠିକ ଅଛି।
ଇଏ ରାଜୀବ, ଘର ଭିତରକୁ ଯାଇକି ଗୋଟେ ପାହାଳ ରସଗୋଲା, ଏଇ ସାଇଜ ରସଗୋଲା, ବଡ଼ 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 ରସଗୋଲା ବ୍ରଜବାବୁଙ୍କ ପାଇଁ ବଡ଼ ସାଇଜର।
ନା ନା, ମୁଁ ମିଠା ଖାଏନି।
ଡାଇବେଟିସ୍ ବୋଧେ?
ନାଇଁ ନାଇଁ, ହୁକ୍ ରୁ।
ତାହେଲେ ସଲସଲ ଲାଗୁଥିବ ବୋଧେ।
ନାଇଁ ନାଇଁ, ଗଲ ଗଲ ଲାଗେ ସାର୍।
ବଜ୍ର ବାବୁ, ଏଇ ମାସରେ କେତେଟା ହେଲାଣି?
ଗୋଟାଏ ଗାଡ଼ି ବିକି ଦେଇଛି।
ଗୋଟାଏ? ଆଉ ଗୋଟାଏ ବିକିକି ତ ତମେ 32ଟା ଦେଖଉଛ। ଆଁ, ଆଉ ଯଦି 10ଟା ଗାଡି ବିକି ଦେଇଥାନ୍ତ, ତମେ ତ 12,000 ଦାନ୍ତ ଦେଖେଇ ସାରନ୍ତନି। ବନ୍ଦ କର, ଉପାଦ ନାହିଁ ଦାନ୍ତ ଦେଖେଇଲେ।
ରାଜୀବରେ, ଆଉ ଆଣ୍ଠୁରେ ଟିକେ ଭଲ ହେଇଗଲା।
ଘଷି ଦଉଛି, ପ୍ରବଳ ଯନ୍ତ୍ରଣା କରୁଛି ନା?
ନା, ଏଇ ତେଲଟା ମାରିଲା ପରେ ଏଇଟା ଗୋଟେ ଯୋଉ ଆୟୁର୍ବେଦିକର ଭାରି ଭଲ ଲାଗୁଛି ସତରେ। ୟା ନା ସଞ୍ଜୀବନୀ। ଆଣ୍ଠୁରେ ଯେତେ ପ୍ରକାର ଯନ୍ତ୍ରଣା ହଉ, ଶରୀରର ଯେକୌଣସି ଜାଗାରେ ଏ ତେଲ ଖାଲି ଟିକେ ମାଲିସ କରିଦେବୁ, ସାଙ୍ଗେ ସାଙ୍ଗେ ତୃପ୍ତି। ମୁଁ ନକଲି ହେଇପାରେ, କିନ୍ତୁ ଇଏ ଜିନିଷ ପୁରା ଅସଲି।
ଅସଲି, ମୁଁ ବା ଜାଣିଛି, କାଲି ରାତିରେ ମାରିଥିଲି।
ସାର୍ ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍।
ନମସ୍କୃତ୍ୟମ।
ଗାଡ଼ି କେମିତି ଗଡୁଛି ସାର୍?
ଗାଡ଼ି ବଢିଆ ଗଡୁଛି।
ସେପଟେ ତ ଆପଣଙ୍କ ଗାଡ଼ି ଗଡୁଛି, ଏପଟେ କିନ୍ତୁ ଗଡ଼ି ଗଡ଼ିକିରି ମାସ ଗଡ଼ିଗଲାଣି ସାର୍। କିସ୍ତି କାଇଁ?
ଇଏ ବ୍ରଜବାବୁ, କଥା କ'ଣ କି, ମୁଁ ଟିକେ ବାଟ ଗଙ୍ଗେଶ୍ୱର ପଳେଇ ଆସିଛି, ସେଥିପାଇଁ ଟିକେ ଇଏ ମୁଁ ସେ ସେମିତି କିଛି ନାହିଁ, ମୁଁ ଗଲେ ଦେଇଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ମାସର କିସ୍ତିଟା ମୋ ପାଇଁ ଦେଇଦିଅନ୍ତୁ, ମୁଁ ଗଲେ ଆପଣ ଦେଇଦେବି।
ସାର୍, ମୁଁ ସାର୍ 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 ସାର୍, କ'ଣ କାଟିଦେଲେ?
ବ୍ରଜବାବୁ ଦେଖନ୍ତୁ, ଆପଣ ମୁଁ କ'ଣ କହିଥିଲି, ଆପଣ ଆର ମାସରେ ଦେଇଥିଲେ, ମୁଁ ମାନୁଛି। ଏ ମାସର ଦେଇଦିଅନ୍ତୁ, ନହେଲେ ମୁଁ ଦେଇଦେବି ଆପଣଙ୍କ। ମୋ ଯାହା ଦେବି ଆମ୍ନା ସାମ୍ନି। ମୋର ଶୁଣନ୍ତୁ, ମୋର ଯାହା ଦରକାର, ମୁଁ ଯାହା ଦେବି ଆମ୍ନା ସାମ୍ନି।
2 ମାସରେ ଟିକେ ମିଶେଇକି ଦଉନାହାନ୍ତି କିସ୍ତି ପଇସା ସାର୍।
ମୁଁ ଟିକେ ହରିଦ୍ୱାର ପଳେଇ ଆସିଛି, ରଖନ୍ତୁ।
ସାର୍ ସାର୍ ସାର୍, କାଟିଦେଲେ। କ'ଣ କରିବୁ, ମୋ କିସ୍ତି କାଇଁ? ଫୋନ୍ ଉଠୁନାହାନ୍ତି। ସାର୍ ସାର୍ ନମସ୍କାର ସାର୍।
ନମସ୍କୃତ୍ୟମ।
ଆଜ୍ଞା, କୋଉଠି ଅଛନ୍ତି ସାର୍?
ଚିକୋସ୍ଲୋଭିଆ ପଳେଇ ଆସିଛି।
ହଁ ସାର୍, ସିଏ କୋଉଠି?
ଚିକୋସ୍ଲୋଭିଆର ଏଇଟା ହଉଛି ନାଳତଳପୁର।
ସାର୍, ମୋ କିସ୍ତି ପଇସା।
ହ୍ୟାଲୋ।
ସାର୍।
ହଁ, ଲୋ ଲୋ ଲୋ, ହା ଲୋ ହା ହା।
ଛି ଛି ଗଗନଜି, ଛି ଛି ଛି। ପାନାକୁ ଚିହ୍ନିଲ, ମନକୁ ଚିହ୍ନିଲ, ବ୍ରଜକୁ ଚିହ୍ନିଲ ନାହିଁ। ମୋ କିସ୍ତି କାଇଁ? କୁଆଡ଼େ ଖୋଜିବି, କୁଆଡ଼େ ଖୋଜିବି, କୁଆଡ଼େ ଗଲେ? ଗଗନ ବାବୁ ଘରେ ଅଛନ୍ତି?
କେ ପିଇସା?
ହଁ ହଁ, ପିଇସା ବାବୁ ଘରେ ଅଛନ୍ତି।
ହେ ପ୍ରଭୁ, ସେ ତ ଚାଲିଗଲେ।
ଚାଲିଗଲେ କେତେବେଳେ?
ଏଇ ଜଷ୍ଟ ତମ ପଛପଟେ ଏଇଠି।
ପିଇସା, ମୋ କିସ୍ତି କାଇଁ? ମୋ କିସ୍ତି କାଇଁ? ମୋ କିସ୍ତି।
ଆଏ, କାଣା ହେଇଗଲା ସଜନୀ, କାଣା ହେଇଗଲା? ଆରେ କାଣା ହେଇଗଲା? ଆରେ କଣା ହେଇଗଲା? ଶ୍ୱଶୁର ପୁଅ, ବାରମ୍ବାର ମନା କରୁଛି, କଣାଟା ହେଇଗଲା। କେତେ ଥର ମନା କରିଛି, ଗାଡ଼ିଟି ଚଲେଇବୁ ମାତ୍ରେ ଭଲ ଦାୟିତ୍ୱ ରଖିବୁ। ଏଠି କଣା କଣ ପାଇଁ ହେଇଛି? ପାଟିରୁ ବଚନ ବାହାରୁନି। ଗାଡ଼ିଟା ଆଉ ଚଲେଇବୁ ତ ହାଡ଼ ଆଣିଦେବି। କାଣା?
ଗଗନ ବାବୁ, କିସ୍ତି କାଇଁ? ଛାଡ଼ିବିନି ଆଜି। ନା, ଘର ବାହାରେ ନୁହଁ, ଘର ଭିତରେ ପଶିବାକୁ ପଡ଼ିବ।
ରେ ଗାଡ଼ି ଚଢ଼ିବ କିଏ? କିସ୍ତି ଭରିବ କିଏ? କିଏ ଭରିବ? ମୁଁ ତ ଭରୁଛି। କିସ୍ତି ପଇସା ସୁଝି ସୁଝି ଗାଡ଼ି ବିକିଦେଲି, ଲାଷ୍ଟକୁ ଶେଷରେ ସାଇକେଲ ଚଲେଇକିରି ଆସିଲି। ଆଜି ଛାଡ଼ିବିନି। ସାର୍ ନମସ୍କାର ସାର୍। ଯୋଉ ଭଳିଆ ସୋଦା ଶୋଧୁଛି, ଏ ପ୍ରଭୁ, ମୋ କାନରେ ଶୁଣି ପାରୁନି। ଆଜି କିସ୍ତି ପଇସା ନ ନେଲେ ସେ ମୋ ଚାକିରି ନେଇଯିବ, ମୋ ଦରମା ବନ୍ଦ। ଛାଡ଼ିବିନି। ଗଗନ ବାବୁ, କିସ୍ତି କାଇଁ? ମୋ କିସ୍ତି, ମୋ କିସ୍ତି କାଇଁ? ମୋ କିସ୍ତି ପଇସା, ମୋ ଗାଡ଼ି ସାଲା ଗଲା କୁଆଡ଼େ? ପିସା ଗଗନ ବାବୁ, ସାଲା ଚୋର ତସ୍କର ଟାଉଟର ଧବାବାଜ, କିସ୍ତି ବାହାନା, ପଇସା ଦବା ବାହାନା ଯେ ଲୁଚୁଛ। ହଁ, କୁଆଡ଼େ ଗଲା ମୋ ସାଇକେଲ? ମୋ ସାଇକେଲ, ମୋ ସାଇକେଲ କାଇଁ? କିସ୍ତି ପଇସା ନାହିଁ, ସାଇକେଲ କିଏ ନେଇଗଲା? ହଁ ଗଗନ ବାବୁ, ଗଗନ ବାବୁ, ଏଗୁଡ଼ାକ ସବୁ ଭଲ କରୁଛ? ହଁ, ତୁଳସୀ କନ୍ୟାଟା ପିଉଷ ଲୁଚା ଛୁପା ଛୁପି ଖେଳ ଚାଲିଛି, ଛାଡ଼ିବିନି। ତମେ ଲୁଚା ଲୁଚି ଛୁପା ଛୁପି ଖେଳ ଖେଳୁଛ, ମୁଁ ବି ଖେଳ ଖେଳିବି। ମୋ ନାଁ ବ୍ରଜ କିଶୋର, ଏମିତି ଖେଳ ଖେଳିବି ଜୀବନ ଭରି ମନେ ରଖିବୁ। ମୋ କିସ୍ତି ପଇସା। ସାର୍ ଘରେ ଅଛନ୍ତି?
କୁଆଡ଼େ କିଛି ଯାଉନା, ଯାଉ ବାହାରଠୁ। କିଛି କାହିଁକି ମନା ଯାଅ।
ହ୍ୟାଲୋ ସାର୍, ନମସ୍କାର, ବ୍ରଜ କହୁଥିଲି ସାର୍। ଆଜି ସାର୍ ଯେମିତି ଯାହୁ, ଆଜି ଯେମିତି ଯାହୁ କିସ୍ତି ପଇସାଟା ଦେଇଦିଅନ୍ତୁ, ବହୁତ ଦୌଡ଼ିଲେଣି।
ସେଇ କଥା ଭାବୁଥିଲି, ଆପଣ ଫୋନ କଲେ। ଆଜି ପଇସାଟା ଦବାଟା ଥୟ।
ସାର୍ ଆଜି ଦେବେ?
ଥୟ।
ସାର୍ ବହୁତ ଖୁସି ଲାଗିଲା ସାର୍। ସାର୍ କେତେବେଳେ ଆସିବେ ସାର୍?
ମୁଁ ଅଛି ଟିକେ କଟକରେ, ଆପଣ ଘଣ୍ଟାଟେ ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
ସାର୍ ଘଣ୍ଟାଟେ? ହଉ ହଉ ସାର୍। ସାର୍ ଆଜି ପଇସା ମିଳିବ ତ? ଆଜ୍ଞା ଆଜ୍ଞା।
ବ୍ରଜବାବୁ, କେତେ ବାଟ ଗଲାଣି?
ସାର୍ ନମସ୍କାର ସାର୍। ସାର୍ ବିଶ୍ୱାସ କରିବେନି, ଫୁଲ ପୁରା ଫୁଟି ଯାଇଛି, ଖାଲି ଫଳକୁ ବାକି।
ବ୍ରଜବାବୁ, ତୁମେ ଆମ୍ବ ବେପାରୀ ବି କଲଣି? ମୁଁ ଭଲ ଭାବରେ ଜାଣିଥିଲି ତମର ସିଜିନ ସମୟ ଆସିବ ମାନେ ତମେ କିଛି ମାନିବନି, ଫଳ ଦୋକାନକୁ ନିହାତି ଯିବ।
ନାଇଁ ସାର୍, ମୁଁ ସେ କଥା କହୁନି, ଆପଣ ବୁଝିବାଟା ଭୁଲ। ମାନେ କିସ୍ତି ପଇସା ଆଜି ମିଳିଯିବ, ମୁଁ ନେଇକିରି ଅଫିସରେ ପଇଠ କରିଦେବି।
କଷ୍ଟମର, ମୁଁ ଭାବିଲି ବୋଧେ ସତରେ ବ୍ରଜବାବୁ ଫଳ ଦୋକାନକୁ ପଳେଇଲେ। ମୁଁ ଜାଣିଛି ବା, ତମ ଭଳିଆ ବେପାର କେହି କରିପାରିବେନି।
ସତରେ କହୁଛି ସାର୍। ହଁ। ହ୍ୟାଲୋ ହ୍ୟାଲୋ ସାର୍, ଘଣ୍ଟାଟା ହେଇଗଲାଣି, ମୁଁ ଏଇଠି ୱେଟ୍ କରୁଛି, କେତେବେଳେ ଆସିବେ?
ଏ ହେ ବ୍ରଜବାବୁ, କ'ଣ କଲି? ସେ କଥା କ'ଣ କି, ମୋ ପଡ଼ୋଶୀର ଶାଳୀର ଦେଢ଼ଶାଶୁର ପଡ଼ିଶା ଘର ଟ୍ୟୁସନ୍ ସାର୍, ସେ ପଢ଼ିବାକୁ ଆସିଥିଲେ ତାଙ୍କ ଛୁଆକୁ, ତାଙ୍କ ବେତଟି ଭାଙ୍ଗିଗଲା। ଓହ, ସେଇ କାମରେ ବା ବେତ କିଣିବା ପାଇଁ ମୁଁ ବେତନଟି ଟିକେ ପଳେଇ ଆସିଛି। ଆପଣ 20 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 33 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ହଉ ସାର୍।
ହଁ, ଉତ୍ତପ୍ତ ହୁଅନ୍ତୁ ନାହିଁ।
ସାର୍ ଆଜି କିସ୍ତି ମିଳିବ ତ?
ଆଜି ଯେମିତିରେ ପଇସା ପାଇବେ, ପଇସା ପାଇଗଲେ ବୋଲି ଜାଣନ୍ତୁ।
ହଉ ସାର୍, ବିଶ୍ୱାସ ଅଛି। ହଉ ସାର୍, 2ଟା ବାଜିଲାଣି, ଭୋକ କଲାଣି ସାର୍, କେତେ ସମୟ ଅପେକ୍ଷା କରିବି?
ଓହୋ, ନାଇଁ ନାଇଁ, କଥା କ'ଣ କି ବ୍ରଜବାବୁ, ମୁଁ ଫେରୁଥିଲି, ସେ ଖମଙ୍ଗ ଛକ ପାଖରେ ଥିଲି, ସେଠୁ କୁରାଙ୍ଗରେ ଆମର ଜଣେ ବନ୍ଧୁ ବାସିଆ, ସେଠିକି ପଳେଇ ଆସିଲି, ଗୋଟେ ଭାବର ଆଦାନ ପ୍ରଦାନ ଚାଲିଛି। ଓହ, ବିଳମ୍ବ ହେଇଗଲା, ସେ ଗଲା, କେଡ଼େ ଗୋଟେ ଭୁଲ। ଗୋଟେ କାମ କରନ୍ତୁ, ଶୁଣନ୍ତୁ ବ୍ରଜବାବୁ, କୋଉଠି ଟିକେ ଦେଖିକି କ'ଣ ଖାଇଦିଅନ୍ତୁ। ଖାଇନାହାନ୍ତି?
ନା ସାର୍।
ଓ, କେଡ଼େ ଗୋଟେ ଦୁଃଖ କଥା, ଆପଣ ଖାଇନାହାନ୍ତି, ମୋ ପେଟକୁ ଦାନା ଯିବନି। ଆପଣ ଶୁଣନ୍ତୁ, ଆଉ ଗୋଟେ ପାଖରେ କେଉଁ ହୋଟେଲ ଥିବ ଦେଖିକି ଖାଇଦିଅନ୍ତୁ, ଯାହା ପଇସା ହବ ମୋ ନାଁ କହିଦେବେ, ଆପଣ ଦେଇକି ଆସିବେ। ଆଉ
ସାର୍ ଆସିବେ ତ?
ଆପଣ 15 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 47 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ହଁ। ଅନ୍ଧାର ହେଇଗଲାଣି, 11:30। ସାରେ 11:30 ହେଇଗଲାଣି, କେତେବେଳେ କିସ୍ତି ପଇସା ଦେବେ?
ହଁ, ବ୍ରଜବାବୁ ବାଲିପାଟଣାରେ ଅଛନ୍ତି?
ହଁ।
ଏ ହେ ବ୍ରଜବାବୁ, ବ୍ରଜବାବୁ, କ'ଣ କରିଦେଲି ମୁଁ? ସେଇ ବାଟ ଦେଇ ଆସିଲି।
କେମିତି ଗଲେ ଆପଣ? ମୁଁ କଣ ଦେଖାଗଲିନି ସାର୍?
ମତେ ଲାଗିଲା କିଏ ଜଣେ ଶୋଇଛନ୍ତି, ମତେ ଲାଗିଲା ମାଇ ଷଣ୍ଡଟିଏ ଶୋଇଛି, ଦେଖିଲା ବେଳକୁ ଆପଣ ଶୋଇଛନ୍ତି। ମୁଁ ପଳେଇ ଆସିଲି, କୋଣାର୍କ ଟିକେ ପଳେଇ ଆସିଲି।
କିସ୍ତି ଦିଅନ୍ତୁ ସାର୍, ବାଞ୍ଚିଯିବି ସାର୍, ମରିଯିବି ସାର୍।
ଶୁଣନ୍ତୁ, ଶୁଣନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ଶୁଣନ୍ତୁ, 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 ଆପଣ ଗୋଟେ କାମ କରନ୍ତୁ। ସେଠି ଗୋଟେ ଗଣନାଟ୍ୟ, ତଳତଳିଆ ଗଣନାଟ୍ୟ ପଡ଼ିଛି, ଯାହାର ନାଁ ଅଛି ହସୁଛି ପିଚା କାନ୍ଦେ ଅଣ୍ଟା। ଆପଣ ଯାଇ ସେ ନାଟକ ଟିକେ ଉପଭୋଗ କରନ୍ତୁ। ସକାଳୁ ଭୋରୁ ଭୋରୁ ମୁଁ ନିଜେ ଯାଇ ଆପଣଙ୍କୁ ପଇସା ଦେଇ ଆସିବି। ହଁ, ରଖନ୍ତୁ, ଶୁଭରାତ୍ରି।
ଜାଣିଗଲି, ମୁଁ ଜାଣିଗଲି, ଇଏ ପଇସା ଦବନି। କେମିତି ଜନ୍ମ ହେଇଥିଲୁ ପୃଥିବୀ ପୃଷ୍ଠକୁ ଆସି? କଣ ମତେ ହଇରାଣ କରୁଛୁ ନା ଆଉ କାହାକୁ କରୁଛୁ? ଏରେ ଚିତାକଟା ଭଗିଆ। ହ୍ୟାଲୋ ସାର୍, ନମସ୍କାର ସାର୍।
ସ୍ତ୍ରୀ ପାଖେ ଶୋଇଛ ବୋଧେ, କଣ ଏତେ ନୀରବ ସାଉଣ୍ଡ?
ସାର୍, ମୁଁ ଘରେ ନାହିଁ ସାର୍, ମୁଁ ମୋ ସ୍ତ୍ରୀ ପାଖରେ ଶୋଇନି ସାର୍, କସମ କହୁଛି। ରୋଡ ଉପରେ ଶୋଇଛି ସାର୍, ସେ ପଇସା ଦଉନି ସାର୍, ଶୋଧନ୍ତୁନି ସାର୍। ସାର୍, କାହିଁ ଗାଳି କରୁଛନ୍ତି? ମୁଁ ଦେଇଦେବି, ବିଲ ବିକିଦେବି ସାର୍, ମୁଁ ଆଉ ଆଜି କରିବିନି ଚାକିରି। କାହିଁ କରୁଛନ୍ତି ମତେ? କଣ ଶସ୍ତା ଭାବିଛନ୍ତି? ଚାକିରି ଛାଡ଼ିଦେବି। 12:30 ବାଜିଲାଣି, ଯାତ୍ରା ଦେଖିବାକୁ ପଳେଇ।
ତୋ ବିବେକ ତତେ ମାରୁଛି ନା ବେ? ତୋ ଅଷ୍ଟାଙ୍ଗ ଶରୀର ରୋଗ ବ୍ୟାଧି ହେଇଯାଉ, ଆଉ କାଉ ତ ବୋଉକୁ ନଉ, ମୋ କିସ୍ତି ଦେ ବାବା, ତୋ ଗୋଡ଼ ଧରୁଛି। କିସ୍ତି କାଇଁ ରେ, କିସ୍ତି କାଇଁ, କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ, କାଇଁ କାଇଁ, କିସ୍ତି କାଇଁ ରେ, କିସ୍ତି କାଇଁ, କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ, କାଇଁ? ଗାଡ଼ି କିଣିଦେଲୁ ବିନା ପଇସାରେ, କିସ୍ତି ଦବାର ନାହିଁ। କିସ୍ତି ଦବୁ କହି ଗାଡ଼ି ନେଇଗଲୁ, ଆଠିନାଟେ ଦେଖା ନାହିଁ। ମତେ ଦେଖି ଦେଇ ଲୁଚି ଯାଉ ତୁଇ ଅଚିହ୍ନା ଲୋକଟେ ହେଇ। ଅଫିସ ଗଲେ ମ୍ୟାନେଜର କୁହେ ବାହାରି ଯାରେ ତୁଇ। ଦିନ ବେଳା ନାହିଁ, ଖରା ବେଳା ନାହିଁ, ଚାରିଆଡ଼େ ମୁଁ ଖୋଜିଲି, ସବୁଆଡ଼େ ମୁଇଁ ପଚାରି ବୁଝିଲି, ପିଇସା ଯାଇଛି ଦିଲ୍ଲୀରେ ବାବା। ଛି ଛି ଛି, ପଇସା ଦବୁରେ କେବେ ତୁଇ? କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ, କାଇଁ, ପଇସା ଦବୁରେ କେବେ ତୁଇ? କିସ୍ତି କାଇଁ ରେ ବାବା, କିସ୍ତି କାଇଁ ରେ, କାଇଁ, କିସ୍ତି କାଇଁ ରେ, କାଇଁ?
ବାବା ବୁଟୁନା, କୋଉ କ୍ଲାସରେ ପାଠ ପଢୁଛ? ତୃତୀୟ। ଏଡ଼ିଟେ ପିଲା ତୃତୀୟରେ ପାଠ ପଢୁଛ? ବଗୁଲିଆ ବଗୁଲିଆ। ବାବା, ଜୀବନରେ ଗୋଟେ କଥା ମନେ ରଖ, ଜୀବନରେ ଫାଇନାନ୍ସ କରିବୁ ନାହିଁ, କିସ୍ତିରେ କୌଣସି ଗାଡ଼ି କି କୌଣସି ଜିନିଷ କରିବୁ ନାହିଁ।
ଆଜ୍ଞା, ପାଞ୍ଚ ଗୋଛିଆ ଯିବାକୁ ରାସ୍ତା କୁଆଡ଼େ?
ଆଜ୍ଞା, ପାଞ୍ଚ ଗୋଛିଆ। ଏ ରାଜୀବ, ଆମର ପାଞ୍ଚ ଗୋଛିଆଟା କୋଉପଟେ ପଡ଼ିବ?
ପାଞ୍ଚ ଗଛିଆ ସେପଟେ, ଆଠ ଗଛିଆ ପଟେ ବା।
ଆଠ ଗୋଛିଆ, ହଁ, ଆପଣ ଗୋଟେ କାମ କରନ୍ତୁ ମହାଶୟ, ଆପଣ ସିଧା ଯାଇକି ପୁଣି ଦକ୍ଷିଣ ପାର୍ଶ୍ୱରେ ଗଲେ ଛଅ ଗୋଛିଆ ପଡ଼ିବ, ସାତ ଗୋଛିଆ, ଆଠ ଗୋଛିଆ। ଆଠ ଗୋଛିଆରୁ ନାକ ସଳକ ତିନି ଗୋଛିଆ ପଛକୁ ପଳେଇ ଆସିବେ, ଆପଣ ପାଞ୍ଚ ଗୋଛିଆ ପାଇଯିବେ। ନମସ୍କୃତ୍ୟମ।
ହଁ, ହଲାଣ୍ଡ, ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଏ ଯୋଉଠି ମୁତନ୍ତି ସେଇଠି ଆସି ଲ୍ୟାଣ୍ଡ କରିଛ ଶଙ୍କରା।
କଣ ହେଲା ଶଙ୍କରା?
ହାଁ?
କଣ କହିଲ, ଶଙ୍କରା?
ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଶଙ୍କରା ବୋଲି କହିଦଉଛ?
ଖାଲି ଶଙ୍କରା ନୁହଁ, ଜି ମରା ଶଙ୍କରା।
ହଁ, ସେଇଟା କହିଲେ ମୁଁ ମାନିବି, ମୁଁ ଭାବିଲି ପ୍ଲେନ୍ ଶଙ୍କରା।
ଏ କଣ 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 ହୟ, ମତେ ଜି ମରା ଶଙ୍କରା କହିଦେଲ?
4 ମାସ ହେଲା କିସ୍ତି ପଇସା ଦେଇପାରୁନ, ଶଙ୍କରା ନୁହଁ ଆଉ କଣ? ତମେ ଦଉଛ ଛତର ଖିଆ।
କଣ ହେଲା? ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଛତର ଖିଆ ବୋଲି କହିଦବ?
ବ୍ୟବହାର ବେଲି ହେଇଯାଉଛି ବ୍ରଜବାବୁ। ଶୁଣନ୍ତୁ, ଏ ଖଣ୍ଡ ମଣ୍ଡଳରେ ମୁଁ ଅନେକ ଲୋକଙ୍କର କିସ୍ତି ଦେଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ମୁହଁ ସାମ୍ନାରେ କେହି ଛତରଖିଆ ମହିଳା ମିତ୍ର ମଣ୍ଡଳୀରୁ 5 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି।
କହିନାହାନ୍ତି। ହଁ।
ସେମାନେ ଘରେ ଦୁଆର ମୁଖ ଆସିଲେ।
ଆସିଲେ।
ହଁ, କିନ୍ତୁ ଛତରଖିଆ କହିଲେ ଯାହା ଶୋଧିଲେ ହ୍ୱାଟ୍ସଆପରେ।
ଏତେ ଛାପା ପକାଇଲେ ପିଇସା ମୁଁ।
ଏତେ ଛାପା ପକାଇ, ସେ ଛାପା ପକାଇଲେ ନା ମୁତି ଦେଲେ ଠିଆ ହେଇଛ। ଆରେ ପଞ୍ଚାନନଠୁ ପଇସା ଆଣିଲି, ଦେଇନାହିଁ, ନଙ୍ଗଳା କଲା, ନଣ୍ଡା କଲା, ଚୂନ କାଳି ବୁଳି ଗାଁରେ ବୁଲେଇଲା, କିନ୍ତୁ
ଛତରଖିଆ କେବେ କହିନାହିଁ।
ବିଭିନ୍ନ ପ୍ରକାର ଭାଷା କହିଲା, କିନ୍ତୁ ଛତରଖିଆ କହିନି। ଶୁଣନ୍ତୁ, ଆପଣ ଛତରଖିଆ କହିଦେଲେନି ଯେ ବହୁତ ବଡ କଥାଟା କହିଦେଲେ। ରାଜୀବ, କଥାଟାକୁ ମାର୍କ କର। ଯଦି ମୁଁ ଛତରଖିଆ, ତାହେଲେ ଆପଣ ହଉଛନ୍ତି ଉଠା ଚଲିଆ।
ମାର୍କ କରୁଛି।
ବଡ ବଡ ସେକିବି।
କଣ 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 କଣ? ଏ ହୁସିଆର, ଉଠା ଚୁଲିଆ। ହଁ, ଭଡ଼ ଭଡ଼ ସେକିବ। ଏଇ ଏଇ, ଟିକେ ଧରି, ତତେ ରେପ୍ କେସରେ ଫସେଇବି। ହଁ, ଖଣ୍ଡଗିରି ଆସିବୁ ତ, ଜାଗମରା ଆସିବୁ ତ, ବରମୁଣ୍ଡା ଆସିବୁ ତ? କାଲି ଯଦି ମୋ କିସ୍ତି ପଇସା ନ ଦେଇଛୁ, ଖଣ୍ଡଗିରିକି ତୁ ଆଉ ତୋ ଗାଡ଼ିକି ମୁଁ ମଡ଼େଇ ଦେବିନି। ଛତ ରକ୍ଷା।
ବ୍ରତ ବାବୁ, ଶୁଣନ୍ତୁ।
ଆଉ କଣ ବାକି ରହିଲା?
ଚେନ୍ଟି ଖୋଲା ଅଛି, ଦେଇଦିଅନ୍ତୁ।
ଛତ ରକ୍ଷା। ସାର୍, ଆପଣ କୋଉଠି ଅଛନ୍ତି?
ବାବୁ, ମୁଁ ଟିକେ ଚାଇନା ପଳେଇ ଆସିଛି, ଚାଇନା। ନମସ୍କୃତ୍ୟମ।
ଠିସ୍କାଉ ଠିସ୍କାଉ ଠିସ୍କାଉ, ଫୁସ୍କି ଗଲା। ତୁ ଭାବୁଥିବୁ ଏଇଟା ନକଲି ବନ୍ଧୁକ, ସତରେ ଏଇଟା ନକଲି ବନ୍ଧୁକ, କିନ୍ତୁ ଅସଲି ଗୁଣ୍ଡା ମୋ ପାଖରେ ଅଛନ୍ତି। ଦେଖିବୁ, ବିହାରରୁ ମଗେଇଛି। ହେରା ବବୁଆ, ଚଲେ ଆଉ ରେ। ଛଡେଇ ଆଣ ଗାଡି ତାର, ଛଡେଇ ଆଣ।
ଆରେ ଭାଇ, ମୋ ଗାଡ଼ି। ଏ ଭାଇ, ମୋ ଗାଡ଼ି, ମୋ ଗାଡ଼ି। ନାଇଁ ନାଇଁ, ଏ ଭାଇ।
ହଁ, चलता हूँ, ନମସ୍କୃତ୍ୟମ।
ବ୍ରତ ବାବୁ, ଘରେ ପଶିଯିବି ଯଦି ପାଟୁରେ ମୁଁ ତମ ପଛପଟେ ବଜ୍ର କିଳା ନ ପୁରେଇଛି, ତାହେଲେ ମୁଁ ସାରା ଓଡ଼ିଶାର ପିଇସା ନୁହଁ। କାହିଁକି ନା ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଦୟାକରି ଜଣାନ୍ତୁ। ଭୁଲ ଠିକ କ'ଣ ଆମର ଭୁଲ ହେଲା, କେତେ ଦୂର ଠିକ ହେଲା, କାହିଁକି କିସ୍ତି କିସ୍ତି କାହିଁ, କିସ୍ତି ବାକି ନାହିଁ ପରେ ଆମର ଏଇଟା କିସ୍ତି ଭିଡ଼ିଓଟି ବହୁତ କଷ୍ଟ ହେଇଛି।
ନାହିଁ। କାହିଁ।
ଆଉ ଭିଡ଼ିଓଟି ଆମର କଷ୍ଟ ପଛରେ ଯିଏ ମେନ୍ ଲୋକ, ମୁଁ ତାଙ୍କୁ ଡାକିବି। ଆମ ପ୍ରଡ୍ୟୁସର ଟିକେ ଆସନ୍ତୁ। ଆମ ପ୍ରଡ୍ୟୁସର ଇଏ, ଆମ ପ୍ରଡ୍ୟୁସର ବହୁତ ହ୍ୟାଣ୍ଡସମ୍ ମାଉସୀ ଇଏ। ଇଏ ଆକ୍ଚୁଆଲି ଆମ ଭିଡ଼ିଓରେ ପଇସା ଲଗେଇଛନ୍ତି। ମାଉସୀ, କେତେ ପଇସା ଲଗେଇଛ?
କୋଉଆଡେ ବା?
ଏ ରହିଯା।
କୋଉଆଡେ?
ସିଆଡ଼େ ସିଆଡ଼େ ଗଲା। ହାତ ହଲେଇ ଦିଅ, ହାତ ହଲେଇ ଦିଅ। କହିଦିଅ ସବସ୍କ୍ରାଇବ କରିବେ, କହିଦିଅ।
କଣ?
ସବସ୍କ୍ରାଇବ କରିବେ।
ସେ କର କା କରିବା? ଇଏ କଣ?
କହିଦିଅ ସବସ୍କ୍ରାଇବ କରିବେ।
ନାଇଁ ନାଇଁ ଲୋ ବୋପା, ମୁଁ କୋଉଆଡେ ହାନି ନା କଥା।
ମାଉସୀ ଶୁଣ, ଆଉ ଗୋଟେ ଜିନିଷ, ଯଦି ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି ତାହେଲେ ଗୋଟେ ବଢ଼ିଆ ଆୟୁର୍ବେଦିକ ଔଷଧ ଅଛି, ଯାହାର ନାଁ ଅଛି ଶ୍ରୀ ସଞ୍ଜୀବନୀ। ଏଇଟା ଆପଣ ବ୍ୟବହାର କରିପାରିବେ, ସମ୍ପୂର୍ଣ୍ଣ ଆୟୁର୍ବେଦିକ, ଆଉ ସାଙ୍ଗେ ସାଙ୍ଗେ ଆପଣ ରିଲିଫ ପାଇବେ। ତେଣୁ
ଆଲୋ, ମୋର କଣ ଗୋଡ ବିନ୍ଧୁଛି? ମୋର କଣ?
ହଉ ମାଉସୀ, ଚାଲ।
ଆଲୋ, ମୋର କଣ?
ହେ ମାଉସୀ, ରହି ପଳା ତୁ ବା। ତେଣୁ ବହୁତ ମାତ୍ରା ସବସ୍କ୍ରାଇବ କରି ଆମ ମନୋବଳକୁ ହୁତୁ ହୁତୁ କରି ବଢ଼େଇ ଏବଂ ଲାଇକ୍ ସେୟାର କରି ଆମ ସାଙ୍ଗରେ ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।